ତ ଏଇ ଯେଉଁ ଯେତିକି ଆମର ଚାଷ ଜମି ରହିଛି, ପ୍ରକୃତରେ ଆମେ କେତେ ପ୍ରତିଶତ ଜମିକୁ ଆମେ ଜଳସେଚନ ସୁବିଧା ଏପର୍ଯ୍ୟନ୍ତ ଯୋଗାଇ ଦେଇପାରିଛେ?
ଆକ୍ଚୁଆଲି ଓଡ଼ିଶାର ରେନଫଲ୍ ଯେତିକି ହେଉଛି, ଯଦି ଆପଣ ଭାରତବର୍ଷର ଏଣ୍ଟାୟାର ରେନଫଲ୍ ନେବେ, ଓଡ଼ିଶାରେ 11% ହେଉଛି ୱାଟର ରିସୋର୍ସ। ମାତ୍ର 4% ଜମି ହେଉଛି ଭାରତର ହେଉଛି ଓଡ଼ିଶାରେ। ତେଣୁ ଆମେ ବହୁତ ଅଧିକା ବର୍ଷା ପାଉଛୁ ଓଡ଼ିଶାରେ। ଆମର ଲୋକେସନ୍ ସେମିତି ଅଛି, ବେ ଅଫ୍ ବେଙ୍ଗଲ ସାଇଡ଼୍ରେ ସାଉଥ୍ ୱେଷ୍ଟ ମନସୁନ୍ ସମୟରେ ବହୁତ ବର୍ଷା ହେଉଛି। କିନ୍ତୁ ଦୁଇଟା ମେଜର ପ୍ରୋବ୍ଲେମ୍ ଅଛି। ଗୋଟେ ହେଉଛି 80% ବର୍ଷା ପ୍ରାୟ 3-4 ମାସ ଭିତରେ ହେଉଛି ବର୍ଷା ଦିନେ, 80% ରେନଫଲ୍, କିନ୍ତୁ କ୍ୱାଣ୍ଟିଟି ୱାଇଜ୍ ବହୁତ ଅଧିକା ବର୍ଷା ହେଉଛି। ତେଣୁ ଆମର ମେନ୍ ସଲ୍ୟୁସନ୍ ହେଉଛି ଆମେ କେମିତି ସେ ପାଣିକୁ ଅଟକେଇକି ବିଭିନ୍ନ ଜାଗାରେ ଆମେ ସବୁ ଜମିକୁ ଦେଇପାରିବା। ଏବଂ ଓଡ଼ିଶାରେ ଯେତିକି ବର୍ଷା ହେଉଛି, କୌଣସି ଏରିଆ ମରୁଡ଼ି ହେବା କଥା ନୁହେଁ। ଏ ମରୁଡ଼ିର ସମ୍ଭାବନା ହିଁ ନାହିଁ।
ତାମାନେ ଆମର ଯେତିକି ବର୍ଷା ହେଉଛି, ଆମେ ଯେଉଁ ପାଣିଟା ପାଉଛେ, ଯଦି ପ୍ରତ୍ୟେକଟା ବିନ୍ଦୁକୁ ଆମେ ଯଦି ଉପଯୋଗ କରିପାରନ୍ତେ, ଯେଉଁ କହନ୍ତି ମାନେ ମୋର୍ କ୍ରପ୍ ପର୍ ଡ୍ରପ୍, ସେଇଟା ଆମେ ପ୍ରକୃତରେ ହାସଲ କରିପାରନ୍ତେ।
ତାହେଲେ ବିଲକୁଲ ଆମେ ସବୁ ଆମର ଏମ୍ ରହିବା କଥା ପ୍ରତ୍ୟେକ ଜମି ପାଖରେ 100 ମିଟର ହଉ, 200 ମିଟର ହଉ, ଭିତରେ ଯେମିତି ଗୋଟେ ଗୋଟେ ଜଳର ଉତ୍ସ ରହିବ ବା ୱାଟର ସୋର୍ସ ଗୋଟେ ରହିବ। ସେ କେନାଲ ହଉ ବା ଡଗୱେଲ୍ ହଉ ବା ବୋରୱେଲ୍ ହଉ ବା ଚେକ୍ ଡ୍ୟାମ୍ ହଉ ବା ଲିଫ୍ଟ ପଏଣ୍ଟ ହଉ, ଯାହା ହେଲେ ବି, ବା ପୋଖରୀ ହଉ, ଛୋଟ ପୋଖରୀ, ଆଜିକାଲି ଯେଉଁ ମୋ ପୋଖରୀ ଯୋଜନାରେ ଲକ୍ଷ ଲକ୍ଷ ପୋଖରୀ ସବୁ କରାହେଉଛି, ଛୋଟ ଛୋଟ ପୋଖରୀ ସବୁ।
ଚାଷ ପୋଖରୀ ଯେଉଁ
ସେ ପାଣିଟା ରହିଲେ କ'ଣ ହେବ? ଯେତେବେଳେ ମନସୁନ୍ ସମୟରେ ଯେତେବେଳେ ଆମର ଖରିଫ ଚାଷ ହେଉଛି, ସେ ସମୟରେ ଯଦି ଡ୍ରାଇ ସ୍ପେଲ୍ ହେଲା, 20-25 ଦିନ ବର୍ଷା ବନ୍ଦ ହେଇଗଲା, ତାହେଲେ ପ୍ରୋଟେକ୍ଟିଭ୍ ଇରିଗେସନ୍ ପମ୍ପ କରିକି ପାଣି ମଡ଼େଇକି ସେତିକି ଖରିଫ କ୍ରପ୍ଟାକୁ ସେମାନେ ବଞ୍ଚେଇ ଦେଇପାରିବେ ଏବଂ ଗୋଟେ କ୍ରପ୍ ଆସ୍ୟୋର୍ଡ ହେଇଯିବ। ତାପରେ ଯଦି ଅଧିକା ପାଣି ଅଛି ଶୀତ ଦିନେ, କାରଣ ଆମର ଦେଖିବେ ଅଧିକାଂଶ ନଦୀ ନାଳ ଚାରିଆଡ଼େ ସବୁ ଅଛି, ଓଡ଼ିଶା ସାରା ଜାଲ ଭଳିଆ ବିଛେଇ ହେଇକି ଅଛି ଏବଂ ସବୁଥିରେ ପ୍ରାୟ ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ପାଣି ଫ୍ଲୋ କରେ। ତେଣୁ ତାକୁ ଯଦି ଆମେ ବିଭିନ୍ନ ଜାଗାରେ ଅଟକାଇ ପାରିବା, ସେଥିରୁ ଆମେ ସେତେବେଳେ ଷ୍ଟାର୍ଟ କଲୁ ଯେ first time check dam scheme। ଆମର ଇଞ୍ଜିନିୟରମାନଙ୍କୁ ପ୍ରଥମେ ନେଇକି ଆମେ ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ବିଭିନ୍ନ ଷ୍ଟେଟ୍ରେ ନେଇକି ଦେଖେଇଲୁ, କର୍ଣ୍ଣାଟକା। ଇଞ୍ଜିନିୟରମାନଙ୍କ ମୁଣ୍ଡରେ ସେତେବେଳେ ଥିଲା ଯେ ଯେଉଁଠି ଡ୍ୟାମ୍ ହେବ, ଗୋଟେ କେନାଲ ଦୁଇପଟେ ବାହାରିବ, କିନ୍ତୁ ଚେକ୍ ଡ୍ୟାମ୍ର କୌଣସି କେନାଲ ନାହିଁ। ତେଣୁ ଫାର୍ଷ୍ଟ ଟାଇମ୍ ସେମାନଙ୍କୁ କନଭିନ୍ସ କରାହେଲା ଯେ ଚେକ୍ ଡ୍ୟାମ୍ କଲେ ଫାର୍ଷ୍ଟ ହେଉଛି ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ, ସେକେଣ୍ଡଲି ଲିଫ୍ଟ କରିକି ସେ ପାଣିଟା ବୋଥ୍ ସାଇଡ଼୍ରେ ସମସ୍ତେ ବ୍ୟବହାର କରିପାରିବେ। ତେଣୁ ହଜାର ହଜାର ସଂଖ୍ୟାରେ ଚେକ୍ ଡ୍ୟାମ୍ ବିଭିନ୍ନ ନଦୀ ନାଳ ସବୁ, ଛୋଟ ଛୋଟ ନାଳ ଗୁଡ଼ା ସବୁଆଡ଼େ କରାହେଲା ଏବଂ ବଡ଼ ବଡ଼ ନଦୀ ରିଜର୍ଭର ସବୁଥିରୁ ଲିଫ୍ଟ କରାହେଲା। ପ୍ରାୟ ମେଗା ଲିଫ୍ଟ ସ୍କିମ୍ ଗୋଟେ ନୂଆ ଆରମ୍ଭ କରାହେଲା। ପ୍ରାୟ ନଦୀର ବୋଥ୍ ସାଇଡ଼୍ରେ 5-10 କିଲୋମିଟର ପର୍ଯ୍ୟନ୍ତ ପାଇପ୍ ବିଛେଇକି ଶହ ଶହ ଜାଗାରେ ଏମିତି ପାଣି ବାହାରିବ ପାଇପ୍ରେ ଏବଂ ଯେତେବେଳେ ବର୍ଷା ହେବନି ସେତେବେଳେ ପମ୍ପ କରିକି ସେ ଏଣ୍ଟାୟାର ଏରିଆକୁ ଇରିଗେଟ୍ କରାଯାଇପାରିବ। ସୋ ଏଇଭଳିଆ ପ୍ରାୟ ବୋଧେ 400ରୁ ଅଧିକା ସ୍କିମ୍ ବର୍ତ୍ତମାନ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିସାରିଲେଣି। 2011-12ରେ ବୋଧେ ସେଟା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସେ ଏରିଆରେ ଆଉ ମରୁଡ଼ି ହେଉନି। ତା ଛଡ଼ା ଆଉ ଗୋଟେ ସ୍କିମ୍ ଆରମ୍ଭ କରାହେଲା। ଆମ ଷ୍ଟେଟ୍ରେ ଗ୍ରାଉଣ୍ଡ ୱାଟର ୟୁଜ୍ ହେଉନଥିଲା। ଆପଣ ଯଦି ଅନ୍ୟ ରାଜ୍ୟ ସହିତ ତୁଳନା କରିବେ, ଯେମିତି ଫର୍ ଏକ୍ଜାମ୍ପଲ୍ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ଆମଠୁ ଅଧା ରେନଫଲ୍ ହେଉଛି, ମହାରାଷ୍ଟ୍ରର ଅଧିକାଂଶ ଏରିଆରେ ଆମଠୁ ଅଧା।
କିନ୍ତୁ ସେମାନେ ଭୂତଳ ଜଳଟାକୁ ଉପଯୋଗ
ଭୂତଳ ଜଳ ସେମାନେ ଯେହେତୁ ବ୍ୟବହାର କରୁଛନ୍ତି, ସେମାନେ ତାକୁ କଣ୍ଟ୍ରୋଲ ଇରିଗେସନ୍ କରିପାରୁଛନ୍ତି। ସୁଇଚ୍ ଅନ୍ କଲେ ପାଣି ବାହାରିବ ଏବଂ ଯେଉଁ ସିଜନରେ ଚାହିଁବେ ସେଇ ସିଜନରେ ସେମାନେ ନୂଆ କ୍ରପ୍ କରିପାରିବେ। ଇଭିନ୍ ଭେଜିଟେବୁଲ୍ ସବୁ ସିଜନ୍ ପୂର୍ବରୁ ଭେଜିଟେବୁଲ୍ ଚାଷ କରିପାରିବେ। ଧାନ ରୋଇବା ସମୟରେ ଯେତେବେଳେ ଧାନ ତଳି ଠିକ୍ ସାଇଜ୍ର ଥିବ, ସେ ସମୟରେ ଧାନ ରୋଇବେ। ଆମେ ଯେତେବେଳେ ରେନଫେଡ୍ ଇରିଗେସନ୍ କଥା କହୁଛୁ, ଆମେ ଆକାଶକୁ ଅନେଇକି ରହୁଛନ୍ତି ଚାଷୀମାନେ। ଯେତେବେଳେ ବହୁତ ଅଧିକା ବର୍ଷା ହେବ, ସେତେବେଳେ ତଳି ରୁଆ ହେବ। ତଳିଟା ସେତେବେଳକୁ ବୁଢ଼ା ହେଇଯାଇଥାଇପାରେ।
କାରଣ ଅନିଶ୍ଚିତତାକୁ ତ ଚାହିଁଲେ ତ ହେବ ନାହିଁ। ତେଣୁ ଆପଣ ଯଦି
ତେଣୁ ଆମକୁ କଣ୍ଟ୍ରୋଲ ଇରିଗେସନ୍ ନିହାତି ଦରକାର। ଏବଂ ଆପଣ ଯଦି ଦେଖିବେ ଅନ୍ୟ ସବୁ ଷ୍ଟେଟ୍, ଯେତେ ଷ୍ଟେଟ୍ ଏଗ୍ରିକଲଚରାଲି ଡେଭଲପ୍ ହେଇଛନ୍ତି, କ୍ୟାସ୍ କ୍ରପ୍ କରୁଛନ୍ତି ଲାର୍ଜ ସ୍କେଲ୍ରେ, ସମସ୍ତେ କଣ୍ଟ୍ରୋଲ ଇରିଗେସନ୍, ଗ୍ରାଉଣ୍ଡ ୱାଟର ହେଉ ବା ଲିଫ୍ଟ ପଏଣ୍ଟ ହେଉ, ମେଗା ଲିଫ୍ଟ ହେଉ, ଏସବୁ କରିକି ସେମାନେ ଡେଭଲପ୍ ହେଇଛନ୍ତି।